କିରୀଟାଙ୍ଗଦବଳୟଗଳା କଳପହାରୋଦରାଙ୍ଘ୍ରି ଶ୍ରୋଣୀଭୂଷା ସବକ୍ଷୋ ମଣିମକର ମହା କୁଣ୍ଡଳା ମଣ୍ଡିତାଙ୍ଗಂ ହସ୍ତଦ୍ୟୋ ଚକର ଶଙ୍ଖାମ୍ବୁଜଗଦମମଳଂ ପୀତକୌଶେୟବାସୋ ବିଦ୍ୟୁତ୍ପ୍ରଭାସମୁଦିतं ଦିନକର ସଦୃଶ ପଦ୍ମସଂସ୍ଥା ନମାମି। ଜୟ ଜଗନ୍ନାଥ। ନମସ୍କାର। ମୁଁ ପଣ୍ଡିତ ଜ୍ୟୋତିର୍ବିଦ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଆମେ ଆଲୋଚନା କରିବା। ଆଜି 22 ଅକ୍ଟୋବର 2022 ମସିହା ଶନିବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଦ୍ୱାଦଶୀ ସନ୍ଧ୍ୟା 6ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଆଜି ଦିନଟି ହେଉଛି ଗୋବତ୍ସା ଦ୍ୱାଦଶୀ। ଏ ଗୋବତ୍ସା ଦ୍ୱାଦଶୀ ବିଷୟରେ ମୁଁ ଆପଣଙ୍କୁ ଟିକେ ସମୟ ପରେ ମୁଁ ଆଲୋଚନା କରିବା ଏ ବିଷୟରେ। ଆଜି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ସିଂହ ରାଶି ସନ୍ଧ୍ୟା ବା ରାତ୍ର 8ଟା 51 ସମୟ ପର୍ଯ୍ୟନ୍ତ ଭୋଗ ହେବେ। ବୃଷ ରାଶିର ଘାତଚନ୍ଦ୍ର ଏବଂ ବୃଷ ସିଂହ କନ୍ୟା ରାଶିର ଘାତବାର। ଆଜି ଆମେ ଦିନ ସନ୍ଧ୍ୟା 6ଟା 6 ପର୍ଯ୍ୟନ୍ତ ଆମର ପୋଇ ଏବଂ ସନ୍ଧ୍ୟା 6ଟା 6 ପରେ ଆମର ବାଇଗଣ ଖାଇବା ମନା। ତେଣୁ ଆଜି ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ମେଷ ରାଶି, ଆଜି ଦିନଟି ଆପଣ ପାଇଁ ଏକ କ୍ଷତି ସହିବାର ଦିନ ଅଛି। କୌଣସି ନୂତନ ଦ୍ରବ୍ୟ କ୍ରୟ କଲା ସମୟରେ ଆପଣ କ୍ଷତି ସହିପାରନ୍ତି ଏବଂ ଆପଣ କୌଣସି ବାହନ ସୁଖ ନେଲା ସମୟରେ ସେ ମଧ୍ୟ ସତର୍କତା ଅବଲମ୍ବନ କରିବେ। କୌଣସି ଆପଣ ଆଜି ଆପଣଙ୍କ ବାପାଙ୍କ ସହିତ ଟିକେ ଝଗଡ଼ା ହେବାର ମଧ୍ୟ ବହୁତ ସୂଚନା ମିଳୁଛି। ଏ ପ୍ରତ୍ୟେକ ଅଶୁଭତ୍ୱରୁ ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଆପଣ କ'ଣ କରନ୍ତୁ? ଗୋମାତାକୁ ପୂଜା କରନ୍ତୁ ଏବଂ ତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଆପଣ ଦିନଟି ସୁଖମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ, ଆଜି ଆପଣ ଘରୋଇ ଆପଣଙ୍କର ପଡ଼ିଶା, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଏମାନଙ୍କ ସହିତ ଆପଣଙ୍କର କଳହ ହେବାର ସମ୍ଭାବନା ଅଛି। ଏବଂ ଏ ଦିନରେ ଆପଣ କ'ଣ କରିବେ? ଯେହେତୁ ଆପଣଙ୍କର ଆଜି ଘାତଚନ୍ଦ୍ର ଏବଂ ଘାତବାର ଦୁଇଟି ଯାକ ଅଛି, ଆପଣ ପ୍ରତ୍ୟେକ କର୍ମ କଲା ସମୟରେ ବହୁତ ଚିନ୍ତା କରି କର୍ମ କରନ୍ତୁ। ଦୂରଯାତ୍ରା ସମ୍ପୂର୍ଣ୍ଣ ନିଷେଧ କରନ୍ତୁ। ଘରେ ରହି ଆପଣ କ'ଣ କରିବେ? ଭଗବାନ ପୂଜାର୍ଚ୍ଚନା କରନ୍ତୁ ଏବଂ କୌଣସି ଧର୍ମ କାର୍ଯ୍ୟ ମଧ୍ୟ ଘରେ ରହି ଆପଣ କରନ୍ତୁ। ଏ ପ୍ରତ୍ୟେକ ଅଶୁଭତ୍ୱରୁ ଦୂର କରି ଶୁଭତ୍ୱ ପ୍ରାପ୍ତି ହେବା ପାଇଁ ଆପଣ କ'ଣ କରିବେ ନା, ବରଗଛରେ ଟିକେ କ୍ଷୀର ଏବଂ ସିନ୍ଦୁର ଦେଇ ଆପଣ ପ୍ରଣାମ କରନ୍ତୁ। ଆପଣ ଦିନଟି ସୁଖମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମଜାତ ପାଇଁ ଆଜି ଦିନଟି ଉଚ୍ଚପଦ ସମ୍ମାନିତ ହେବେ। କୌଣସି ଉଚ୍ଚପଦସ୍ଥ କର୍ମଚାରୀ, ଆପଣଙ୍କ ଗ୍ରାମର ଶ୍ରେଷ୍ଠ ବ୍ୟକ୍ତି ଏବଂ ଆପଣଙ୍କ ପରିଜନ କେହି ଆପଣଙ୍କୁ ଉଚ୍ଚ ପଦରେ ସମ୍ମାନିତ କରିବେ। ସନ୍ତାନମାନଙ୍କ କୃତିତ୍ୱ ଲାଭ ପାଇଁ ଆପଣ ଆଜି ବହୁତ ଗର୍ବିତ ଲାଭ କରିବେ। ବାହନ ସୁଖ ଏବଂ ଧର୍ମ କାର୍ଯ୍ୟରେ ଆପଣ ନିୟୋଜିତ ହୋଇପାରନ୍ତି। ବାକି ଅନ୍ୟ କୌଣସି ଅଶୁଭତ୍ୱ ଥିଲେ ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଆପଣ କ'ଣ କରିବେ? ଗଣେଶ ଭଗବାନଙ୍କୁ ଗୋଟିଏ ନାରିକେଳ ପ୍ରଦାନ କରନ୍ତୁ। ଦେଖିବେ ଆପଣ ଦିନଟି ଶୁଭମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ଦିନଟି ଆଜି ଚଞ୍ଚଳ ମନା ସହିତ କଟିବ। ମନକୁ ଆପଣ ସ୍ଥିର କରି କୌଣସି କର୍ମ କରନ୍ତୁ। ଆଜି ଦିନରେ ଆପଣ କ'ଣ କରିବେ ନା, କୌଣସି ନୂତନ ବାହନ କ୍ରୟ ମଧ୍ୟ କରିପାରିବେ। ଆଜି ଦିନରେ କୌଣସି ହଳଦିଆ ବସ୍ତୁ ଆପଣ କ୍ରୟ କରନ୍ତୁ। କିନ୍ତୁ ଆଜି ଆପଣଙ୍କ ମାତାଙ୍କର ଦେହ ଖରାପ ନେଇ ଆପଣ ଟିକେ ଚିନ୍ତିତ ହେବେ ଏବଂ ଆପଣ କନ୍ୟାଙ୍କ ଦେହ ମଧ୍ୟ ଖରାପ ହେଇ ଆପଣ ଚିନ୍ତିତ ହେବେ। ଏ ପ୍ରତ୍ୟେକ ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଶିବଙ୍କୁ ଆରାଧନା କରନ୍ତୁ। ଓಂ ନମ ଶିବାୟ ଶୈବାୟ ଜଟା ମୁକୁଟ ମଣ୍ଡିତେ ଭୀମାୟ ଭୀମନାଶାୟ ପଶୁନାଂ ପତୟେ ନମଃ। ଏ ମନ୍ତ୍ରକୁ ଆପଣ 10 ଥର ଜପ କରନ୍ତୁ, ଆପଣ କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ପଞ୍ଚମ ରାଶି ସିଂହ ରାଶି। ଆଉ ସିଂହ ରାଶି ଲୋକମାନଙ୍କ ପାଇଁ ଏକ ଲାଭଦାୟକ ଦିନ ଅଛି।
ସିଂହ ରାଶି ଲୋକମାନେ କୌଣସି ଦ୍ରବ୍ୟ କ୍ରୟ କରନ୍ତୁ, ସେଥିରେ ଲାଭବାନ ହେବେ। ବେପାର ସମୟରେ ଆପଣ ମଧ୍ୟ କୃତିତ୍ୱ ଅର୍ଜନ କରିବେ। କୌଣସି ବେପାର କରନ୍ତୁ, କୌଣସି ପ୍ରକାର ବାଣିଜ୍ୟ କରନ୍ତୁ, ଆପଣ ସେଥିରେ ବହୁତ ଉତ୍କୃଷ୍ଟ ମାନ ଲାଭ ପାଇବେ। ଯାନବାହନ କ୍ରୟ ଏବଂ କୌଣସି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରନ୍ତୁ, ସେଥିରେ ଆପଣଙ୍କର ସୁଫଳ ହେବ। ଏବଂ ଆଜି ଆପଣଙ୍କର ସନ୍ତାନମାନେ ଆପଣ ଉତ୍କୃଷ୍ଟ ମାନର ଫଳ ପ୍ରଦାନ କରିବେ। ପ୍ରତ୍ୟେକ ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆଜି ଆପଣ କ'ଣ କରିବେ? ଭଗବତୀ ମା ମହାଲକ୍ଷ୍ମୀ ଚିନ୍ତା କରନ୍ତୁ। ଓମ୍ ନ କ୍ରୋଧଂ ନ ଚ ମାତ୍ସର୍ଯ୍ୟୋ ନ ଲୋଭା ନ ଶୁଭାମତି ଭବନ୍ତି କୃତ୍ୟ ପୁଣ୍ୟାନାଂ ଭକତା ନାମ ଜପତା ସଦା। ଏ ମନ୍ତ୍ରକୁ ଆପଣ ଅତି କମରେ 5 ଥର ପାଠ କରନ୍ତୁ, ଦେଖି ଆପଣ ଦିନଟି ବହୁତ ଶୁଭ ଫଳରେ, ବହୁତ ଶୁଭରେ ବିତିବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ବ୍ୟୟର ସମ୍ମୁଖୀନ ଦିନ ଅଛି। କୌଣସି ଦ୍ରବ୍ୟ କ୍ରୟ କରିବା, କୌଣସି ଦୂରଯାତ୍ରା ଗମନ କରିବା, ଏସବୁ କାର୍ଯ୍ୟରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର ଜ୍ୟେଷ୍ଠ ପୁତ୍ରର ସ୍ୱାସ୍ଥ୍ୟ ନେଇ ଆପଣ ମଧ୍ୟ ଚିନ୍ତିତ ହେବେ। ଏ ପ୍ରତ୍ୟେକ ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା, ଭଗବତୀ ମା ମଙ୍ଗଳାଙ୍କ ମନ୍ଦିର ଯାଇ ମାଆକୁ ଗୋଟିଏ ମନ୍ଦାର ମାଳ ଅର୍ପଣ କରନ୍ତୁ ଏବଂ ମାଆଙ୍କ ପାଦ ତଳୁ ସିନ୍ଦୁର ଆଣି ନିଜର ମଥାରେ ଲଗାନ୍ତୁ। ଦିନଟି ଆପଣଙ୍କ ପାଇଁ ଉତ୍କୃଷ୍ଟମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ବହୁତ ସୁଖ ସମୃଦ୍ଧିର ଦିନ ଅଛି। ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ। ଚତୁର୍ଦିଗରୁ ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କର ପିତା ମାତା ଗୁରୁଜନ ସମସ୍ତେ ଆପଣଙ୍କର ଖୁସି ନେଇ ବା ସମସ୍ତେ ବିଜୟ ଲାଭ ନେଇ ଉତ୍କୃଷ୍ଟ ମନା ହେବେ। ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତି କରି ଆପଣ ଦିନଟି ବହୁତ ସୁଖରେ ମଧ୍ୟ କଟିବ। ତେଣୁ ବାକି ରହିଥିବା ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ ହେବା ପାଇଁ ଆପଣ କ'ଣ କରିବେ ନା, ଘରେ ଆପଣ ଗୁରୁଜନ, ମାତା ପିତା ଏମାନଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସପ୍ତମ ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସୁଖମୟ ହେବ। କୌଣସି କାର୍ଯ୍ୟ କରିବେ, କୌଣସି କର୍ମ କରିବେ, ପ୍ରତ୍ୟେକରେ ସୁଖ ଅନୁଭବ କରିବେ। ଆପଣଙ୍କ ସନ୍ତାନ, ବନ୍ଧୁ, ଜ୍ଞାତି କୁଟୁମ୍ବ ସମସ୍ତେ ଆପଣଙ୍କୁ ଉଚ୍ଚମାନ ସମ୍ମାନିତ କରିବେ ଏବଂ ଖାଦ୍ୟ ପେୟରେ ଆପଣ ମଧ୍ୟ ଉନ୍ନତ ମାନର ଭୋଜନ, ସୁସ୍ୱାଦୁ ଭୋଜନ ଆପଣ ଗ୍ରହଣ କରିପାରିବେ। ଅଶୁଭତା ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ ବୃଷଭକୁ, ଆପଣ ଗାଁରେ ଥିବା କୌଣସି ବୃଷଭକୁ ଆପଣ କିଛି ଖାଦ୍ୟ ଦିଅନ୍ତୁ ଏବଂ ତାଙ୍କୁ ପ୍ରଣାମ କରନ୍ତୁ। ଦେଖିବେ ଆପଣ ଦିନଟି ଶୁଭମୟ ବା ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୁଃଖ କ୍ଲେଶରେ ଦିନଟି କଟିବ। ତେଣୁ ସ୍ୱାସ୍ଥ୍ୟ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହେବେ, ଶରୀର ପୀଡ଼ା ହେବ ଏବଂ ଆପଣଙ୍କର ବାପାଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତିତ ହେବେ। ଘରେ ଆପଣଙ୍କର ଗୋଷୀ ବାପାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବ ବା ବଡ଼ ବାପାଙ୍କ ଦେହ ଖରାପ ହେବ। ଏ ସମସ୍ତ ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା, କୌଣସି ଏକ ପଳାଶ ପତ୍ରରେ ମିଶ୍ରି, ଲବଙ୍ଗ, କର୍ପୂର, ଅଳେଇଚ ଏବଂ କିଛି ମିଠା ଦ୍ରବ୍ୟ ରଖି ଆପଣ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଦେଖିବେ ଆପଣ ଦିନଟି ସୁଖମୟ ହେବ। ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ଆଜି ଅସୁସ୍ଥତା ଅବଲମ୍ବନ କରିବେ। ଶରୀର ଆରୋଗ୍ୟ ପ୍ରାପ୍ତି ପାଇଁ ଆପଣ ବହୁତ କଷ୍ଟ କରିବାକୁ ପଡ଼ିବ ଏବଂ ଆପଣଙ୍କର ପୂର୍ବରୁ କୌଣସି ରୋଗ ଥିଲେ ସେ ମଧ୍ୟ ବହୁତ ଆଗରେ ବଢ଼ିଯିବ। ଆପଣ ଥଣ୍ଡା, ମୁଣ୍ଡ ବ୍ୟଥା ଏବଂ ଏଭଳିଆ ଛୋଟ ଛୋଟ ରୋଗରେ ପୀଡ଼ିତ ହେବେ, ଯାହାଦ୍ୱାରା ଆପଣ ଦିନମାନ ଅସୁସ୍ଥତା ଅବଲମ୍ବନ କରିବେ। ଅସୁସ୍ଥତାକୁ ଦୂର କରି ସୁସ୍ଥତା ପ୍ରାପ୍ତ କରିବା ପାଇଁ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଓಂ ସନ୍ନୋ ଦେବୀ ନମସ୍ତୁଭ୍ୟಂ ଜଗତ ଚକ୍ଷୁ ନମସ୍ତୁତେ ସପ୍ତାଶ୍ୱରଥମାରୂଢ଼ಂ ଦୀପରାଜो ନମୋ ରବେ। ଏ ମନ୍ତ୍ର ପଢ଼ି ଆପଣ ସୂର୍ଯ୍ୟ ନାରାୟଣ ପ୍ରଣାମ କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ନିହାତି ଆରୋଗ୍ୟ ଲାଭ କରିବେ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଷୟ ପାଇଁ ଆଜି ବହୁତ ସୁଖର ଦିନଟି ଅଛି। ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବା ସହିତ ଆପଣଙ୍କୁ ଆଜି ନିଜର ସନ୍ତାନମାନେ ବହୁତ ସୁଖ ଖବର ପ୍ରାପ୍ତ କରାଇବେ। ତାଙ୍କର ଶିକ୍ଷା କ୍ଷେତ୍ର ଉନ୍ନତି ଏବଂ ଦୂରଯାତ୍ରା କରିବା ପାଇଁ ଆପଣ ଆଜି ବହୁତ ଆଗ୍ରହୀ ହେବେ। କିନ୍ତୁ ଆପଣ ଭଉଣୀଙ୍କର ସ୍ୱାସ୍ଥ୍ୟ ନେଇ ଟିକେ ଚିନ୍ତିତ ହେବେ। ପ୍ରତ୍ୟେକ ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ ଭଗବତୀ ମା ଗ୍ରାମ ଦେବତୀଙ୍କୁ ପ୍ରଣାମ କରନ୍ତୁ ଏବଂ ମାଙ୍କୁ ପାଦ ତଳେ କିଛି ମିଠା ଦ୍ରବ୍ୟ ଅର୍ପଣ କରନ୍ତୁ। ଆପଣ ଦିନଟି ବହୁତ ସୁଖରେ କଟିବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଉତ୍ସାହପୂର୍ଣ୍ଣ ଦିନଟି ରହିବ। ଉତ୍ସାହ ଉଦ୍ଦୀପନା ସହିତ ଆପଣ ବନ୍ଧୁ ଜ୍ଞାତି କୁଟୁମ୍ବ ସହିତ ବହୁତ ଖୁସିରେ ଦିନଟି କାଟିବେ। କିନ୍ତୁ ଏ ଖୁସି ଯେମିତି ଆପଣପାଇଁ ଦୁଃଖରେ ପରିଣତ ନ ହେଉ, ୟା ପାଇଁ ଆପଣ ଗୋଟେ ପ୍ରତିକାର କରିବେ। କ'ଣ କରିବେ? ଭଗବତୀ ମା ଦୁର୍ଗା ମନ୍ଦିର ଯାଇ ଦୁର୍ଗାଙ୍କ ପାଦ ତଳେ 8 ଥର ପ୍ରଣାମ କରିବେ, ମନ୍ତ୍ର ପଢ଼ିବେ, ଓಂ ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟେ ଗୁଣାମୟେ ନାରାୟଣୀ ନମସ୍ତୁତେ। ଏ ମନ୍ତ୍ର ପଢ଼ି ଆପଣ କ'ଣ କରିବେ? ଭଗବତୀ ମା ଦୁର୍ଗା ପ୍ରଣାମ କରନ୍ତୁ, ଆପଣ ଦିନଟି ସୁଖମୟ ହେବ। ଆଜି ଆମେ ଆଲୋଚନା କରିବା ଆଜିର ଜ୍ୟୋତିଷ ବାଣୀ ବିଷୟରେ। ଜ୍ୟୋତିଷ ବାଣୀରେ ଆଜି ଦିନଟି ହେଉଛି ଗୋବତ୍ସା ଦ୍ୱାଦଶୀ। ଏ ଗୋବତ୍ସା ଦ୍ୱାଦଶୀ କ'ଣ, ଏହାକୁ କିଏ ପାଳନ କରିଥିଲେ, ଏହା କରିବା ଦ୍ୱାରା ଆମର ଉନ୍ନତି କ'ଣ ହେବ? ଗୋବତ୍ସା ଦ୍ୱାଦଶୀ ଇଏ ହେଉଛି ଆମର ଗୋପାଳ ଘର ପରମ୍ପରା। ଯଶୋଦା ମାଙ୍କର ପିତୃ ସନ୍ତାନ ନଥିଲା, ସେ ଏଇ ବ୍ରତଟି ପାଳନ କରିଥିଲେ। କ'ଣ ବ୍ରତ ଅଛି ଆର ନା, ବିଧାନ ହେଲା ସକାଳେ ଆମର ଗୋଷ୍ଠକୁ ବା ଗୁହାଳକୁ ଆପଣ ପୁରା ସଫା କରିବେ। ସଫା କଲା ପରେ ସେଠି କିଛି ଯେଉଁଟା ଆମର ସେଇ ବାସ୍ନା ଜିନିଷ ଯେଉଁଟା ଅଛି, ପରଫ୍ୟୁମ୍ ଆଜିକାଲି ଯେଉଁ କହୁଛନ୍ତି, ତାକୁ ଆପଣ ଛିଞ୍ଚନ କରିବେ। ସେଠି ତାକୁ ଶୁଖାଇବେ ଏବଂ ସେଠି ଥିବା ଗୋଟେ ଖୁଣ୍ଟ ବା ମେଢ଼ରେ ଆପଣ କ'ଣ କରିବେ? ସିନ୍ଦୁର, କଜଳ ବା ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚୋପଚାର ପୂଜା କରିବେ। ଗାଈ ସନ୍ଧ୍ୟାରେ ଘରକୁ ଫେରିଲା ସମୟରେ ଗାଈ ବାଛୁରୀ ସହିତ ଆପଣ ତାକୁ କ'ଣ କରିବେ ନା ବନ୍ଦାପନା କରିବେ। ବନ୍ଦାପନା କରି ତାଙ୍କୁ କିଛି ସୁସ୍ୱାଦ୍ୟ ଭୋଜନ ଦେବେ, ଯାହା ସେମାନେ ଖାଆନ୍ତି, ଘାସ ହଉ, କୌଣସି କଦଳୀ ହଉ ବା ଯାହା ଆପଣଙ୍କ ଘରେ ଅଛି ତାକୁ ଦେଇ ଆପଣ ତାଙ୍କୁ ପ୍ରଣାମ କରିବେ। ସେ କଲେ କ'ଣ ହେବ ନା, ଆମ ପୌରାଣିକ ପରମ୍ପରା ମଧ୍ୟ ବହୁତ ଅଛି। ପ୍ରତ୍ୟେକ ରାଜାମାନେ, ରାଜବଂଶୀୟମାନେ ସେମାନେ ଗୋପାଳନ କରିବାର ବ୍ୟବସ୍ଥା ମଧ୍ୟ ଥିଲା। ଆର୍ଯ୍ୟ ଋଷି ପରମ୍ପରା ଅଛି ଆମର, ସେମାନେ ଗୋବତ୍ସାକୁ ପୂଜା କରୁଥିଲେ। ତେଣୁ ଏଭଳିଆ ପୂଜା ଆମେ ଯଦି କରିବା, ତାଙ୍କର ଆଶୀର୍ବାଦରୁ ଆମମାନଙ୍କର କୂଳ ଉଜ୍ଜଳ ହେବ, ଜନ୍ମିତ ସନ୍ତାନମାନେ ବହୁତ ଉନ୍ନତି କରିବେ ଏବଂ ବଂଶରେ ବା ଯାହା ଜାତକରେ ପିତୃଦୋଷ ଥିବ, ଏ ପିତୃଦୋଷ ମଧ୍ୟ ଖଣ୍ଡନ ହେଇଯିବ। ତେଣୁ ମାଙ୍କୁ ବା ଗୋମାତା ପ୍ରଣାମ କରିବେ ଗୋଟେ ମନ୍ତ୍ରରେ, ଓମ୍ ୟା ଦେବୀ ସର୍ବଭୂତେଷୁ ଗବାରୂପେଣ ସଂସ୍ଥିତା ନମସ୍ତସୈ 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 ନମୋ ନମଃ। ଆଜି କାର୍ଯ୍ୟକ୍ରମକୁ ଏଠି ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ।